ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅବହେଳିତ ଥିଲା, ଏବେ ବି ଅବହେଳିତ ରହିଛି। ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ବି ଅନେକ ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଫେଲ୍ ମାରିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଚନ୍ଦ୍ରପୁର ବ୍ଲକର ସମସ୍ତ ବିକାଶ ପାଇଁ ସରକାର ଅନେକ ଯୋଜନା କରି ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା କରି ଅନେକ ଅର୍ଥ ଚଳୁ କରି ଲୋକଙ୍କୁ ସାଧାରଣ ସୁବିଧାରୁ ବଞ୍ଚିତ କରାଯାଉଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ପ୍ରତିଟି ଗାଁରେ ବୋର୍, ଟାଙ୍କି ଓ ଇଲେକ୍ଟ୍ରିଫିକେସନ୍ କରି ଜଳ ଯୋଗାଣ କରି ଜନମଙ୍ଗଳ କାର୍ଯ୍ୟକ୍ରମ କରିଚାଲୁଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିମ୍ନମାନର କାର୍ଯ୍ୟ କରି ଲୁଟ୍ କରିଚାଲିଛନ୍ତି ଅନେକ ଅର୍ଥ। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚନ୍ଦ୍ରପୁର ବ୍ଲକର ନେହୁରୁପଙ୍ଗା ଗାଁରେ। ସମସ୍ତ ବ୍ୟବସ୍ଥା ହୋଇସାରିଥିବା ବେଳେ ଦୀର୍ଘ 2 ବର୍ଷ ହେବ ଗାଁକୁ ଜଳ ଯୋଗାଣ ହୋଇପାରିନି।
କ'ଣ?
ସୁମନ୍ତ ପ୍ରତିଙ୍ଗା।
ଆଚ୍ଛା, କ'ଣ ରହିଛି ନେହୁରୁପଙ୍ଗାରେ ପିଇବା ପାଣିର ସମସ୍ୟା?
ଆଜ୍ଞା, ନେହୁରପଙ୍ଗା ଗାଁରେ ବହୁତ ବର୍ଷ ହେଲାଣି ଟାଙ୍କି ହେଲାଣି ଆଉ ସେ ସୋଲାର ପାଣି ବି ହେଇଗଲାଣି, କିନ୍ତୁ ଗାଁକୁ ପାଣି ବି ନାହିଁ। କ'ଣ ପାଇଁ ଆସୁନାହିଁ ସେଟା କିଛି ଆମେ ଜାଣିନୁ।
ଶ୍ରୀମତୀ ସଞ୍ଜିତା ପ୍ରଟିଙ୍ଗା।
ଆଚ୍ଛା, କ'ଣ ରହିଛି ଆପଣଙ୍କ ଗାଁରେ ପିଇବା ପାଣିର ସମସ୍ୟା?
ସାର୍, ନେହୁରୁପଙ୍ଗାରେ ଅନେକ ବର୍ଷ ଧରି ପାଣିର ଅସୁବିଧା ରହିଛି। ବର୍ତ୍ତମାନ ଏବେ ଟାଙ୍କି ହେଲା ଏବଂ ସୋଲାର ସିଷ୍ଟମ୍ ମଧ୍ୟ ହେଲା। ସେଇ ସୋଲାର ସିଷ୍ଟମ୍, ଯେଉଁ ସୋଲାର ସିଷ୍ଟମ୍ ପାଣି କରାହେଇଛି, ସେ ଟାଙ୍କିକୁ ଉଠାଇବା ପାଇଁ, ସେଇ ପାଣି ଯଦି ଟାଙ୍କିକୁ ଉଠେଇକି ଯଥାଶୀଘ୍ର ଏଇ ନେହୁରୁପଙ୍ଗା ମଣ୍ଡଳୀରେ ଗ୍ରାମରେ ପାଣି ଘର ଘର ଦେଇଥାନ୍ତା, ତାହେଲେ ଏଇ ଅଞ୍ଚଳ ପାଇଁ, ଏ ଗାଁ ପାଇଁ କିଛି ଉନ୍ନତି ହେଇଥାନ୍ତା ସାର୍।
ଏଥିପାଇଁ ଦାୟୀ କିଏ? ନେହେରୁପଙ୍ଗା ଗାଁ ଖୋଦ୍ ବ୍ଲକ ଚେୟାରମ୍ୟାନଙ୍କ ଗାଁ, ତଥାପି କାହାର ଖାତିର ନାହିଁ। ଯଦି ଏହି ଗାଁରେ ଏମିତି, ଅନ୍ୟ ଗାଁ ଗୁଡ଼ିକ କେମିତି ବ୍ୟବସ୍ଥା ହେଉଥିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ରାଜନୈତିକ ବ୍ୟକ୍ତି ବିଶେଷଙ୍କ କୌଣସି କଥା ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ପ୍ରକାଶ ଥାଉ କି ଚନ୍ଦ୍ରପୁର ବ୍ଲକ ଏକ ଜଙ୍ଗଲପୂର୍ଣ୍ଣ ଅଞ୍ଚଳ। ବିଦ୍ୟୁତ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ସୌରଶକ୍ତିର ବିନିଯୋଗ ପାଇଁ ଅତିରିକ୍ତ 3,71,718 ଟଙ୍କା ବ୍ୟୟ ବି କରିଛନ୍ତି। ଗତକାଲି ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଆସି ସମସ୍ୟା ବିଷୟରେ ବୁଝିଛନ୍ତି, ହେଲେ ସମାଧାନ କେବେ ରହିଛି ସମସ୍ତଙ୍କ ନଜର। ଏ ସଂକ୍ରାନ୍ତରେ ଆମେ ଜଳ ଯୋଗାଣ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଲେ। ଜଣାଇଛନ୍ତି, ଅତି ଶୀଘ୍ର ସମାଧାନ ହେବ ବୋଲି ଜଣାଇଛନ୍ତି। ସରକାରୀ ଯୋଜନାଗୁଡ଼ିକ ପ୍ରତିଷ୍ଠା ହୋଇ ବି ଜନସାଧାରଣଙ୍କ ପାଇଁ ଯୋଜନାଗୁଡ଼ିକ ରହିଯାଉଛି ଯୋଜନ ଯୋଜନ ଦୂରରେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନେହେରୁପଙ୍ଗା, ଚନ୍ଦ୍ରପୁର ବ୍ଲକର ବୁଡ଼ବାଲି ପଞ୍ଚାୟତର ନେହେରୁପଙ୍ଗା। ଏଠି ଅନେକ ସମସ୍ୟା ମଧ୍ୟରୁ ରହିଛି ପିଇବା ପାଣିର ସମସ୍ୟା। ଏଠି ଦୀର୍ଘ ବର୍ଷ ହେଲା ତିଆରି ହେଇଛି ଟାଙ୍କି ଏବଂ ସୋଲାର ସିଷ୍ଟମର ବୋର୍, କିନ୍ତୁ ଗାଁରେ ସପ୍ଲାଏ ହେଇପାରିନି ପାଣି। ଦୀର୍ଘ ବର୍ଷର ଏଇ ସମସ୍ୟାକୁ ଅଫିସର ବାବୁମାନେ ସୁଧାରି ପାରିନାହାନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି ପାଣିର ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଛି। ଦେଖିବାକୁ ବାକି ରହିଲା କେବେ ସୁଧୁରିବ ନେହେରୁପଙ୍ଗାବାସୀଙ୍କ ପାଣିର ସମସ୍ୟା। ମୁନିଗୁଡ଼ା ଚନ୍ଦ୍ରପୁରରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।